ଯାଜପୁର ଜିଲ୍ଲା ବଡଚଣା ବ୍ଲକର ସଭାଗୃହରେ ଏକ ଦିନ ଧରି ଗାଁ ସାଥୀମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 43ଟି ଗୋଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ଆଗାମୀ ଦିନରେ କିଭଳି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମୋବାଇଲ ଆପ୍ ମାଧ୍ୟମରେ କିପରି ଜବ୍ କାର୍ଡଧାରୀମାନଙ୍କର ଦୈନିକ ହାଜିରା ନେଇହେବ, ସେହି ବିଷୟରେ ଜିଲ୍ଲା ସଂଯୋଜକ ଚିନ୍ମୟ ସିଂ ପ୍ରଶିକ୍ଷଣ ଦେଇଥିଲେ। ସେହି ସଭାଗୃହରେ ଅନ୍ୟ କର୍ମଚାରୀ ଏଇ ପାର୍ଥସାରଥୀ ପଣ୍ଡା, ଏପିଓ ନଳିନୀ ପ୍ରଭା ଜେନା, ଜେଇ କମଳଲୋଚନ ରାଜ, ମନରେଗା ସହାୟକ ଅରବିନ୍ଦ ରାଉତ, ସ୍ୱର୍ଣ୍ଣମଞ୍ଜରୀ ମହାନ୍ତି ଓ ଅଭୟ ସିଂ ଏସିପି ଏବଂ ଗ୍ରାମ ରୋଜଗାର ସେବକ ବିଚିତ୍ରାନନ୍ଦ ମହାପାତ୍ର, ଅନନ୍ତ ଦାସ, ବୈକୁଣ୍ଠ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ହେଲେ ପ୍ରାଥମିକ। ଆପଣମାନେ ଯଦି ଚାହିଁବେ ଏମଜିଏନ୍ଆରଜିଏସ୍ କାମ ହେଇପାରିବ। ଆପଣମାନେ ଯଦି ନ ଚାହିଁବେ, ଏମଜିଏନ୍ଆରଜିଏସ୍ କାମ ହେଇପାରିବ ନାହିଁ। କାହିଁକି ନା ଯଦି ଏନ୍ଏମ୍ଏମ୍ଏସ୍ ନ କରିବେ, ଆବସେଣ୍ଟ ପଡ଼ିଲା।
ଚଣା ପଞ୍ଚାୟତ କି ଆମର ରହିଲା ସୁଙ୍ଗୁଡ଼ା ପଞ୍ଚାୟତ କି ରାଧାପୁର ପଞ୍ଚାୟତ, ସେଠି ଆମେ କହିବା ଟ୍ରେଞ୍ଚ କରିବା, ସେଟା କେବେ ହେଇପାରିବ କି? ଟ୍ରେଞ୍ଚଟା କେଉଁଠି ହୁଏ? ପାହାଡ଼ିଆ ଏରିଆରେ। ଆମେ କହିବା ସମିଆ, ଶାଳପଡ଼ା, ଏ ତ ପାହାଡ଼ିଆ ଏରିଆ ନା, ଯେଉଁଠି ବି ଥିବ ପାହାଡ଼ ଏରିଆ, ସେଠି ଆମେ କରିପାରିବା। ପ୍ଲାଣ୍ଟେସନ୍ ଆମେ କହିବା ପୁରା ଖାଲ ଏରିଆରେ, ସେଠି କରିବା। ଯେଉଁଠି ଯେଉଁଟା ଆପ୍ଲିକେବୁଲ୍, ସୁଇଟେବୁଲ୍ ହେବ, ନାଇଁ ଏଠି କଲେ ଏଇଟା ହେଇପାରିବ, ତ ସେଇଟା କରିବା। ତ ନେକ୍ସଟ ଆମେ ଦିଅନ୍ତୁ, ଆଉ ଗୋଟେ ପିପିଟି ଦେଇଛି, ଏଣ୍ଟାଇଟଲମେଣ୍ଟ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ଦେଇଛି।
Produce storage building for group. SHG group ମାନଙ୍କୁ ଯୋଉ ଏଗ୍ରିକଲଚର ଛତୁ ଫତୁ ଚାଷ କରୁଛନ୍ତି, ତାଙ୍କର ମଧ୍ୟ ସେଟା ଏଗ୍ରିକଲଚର ପ୍ରଡ୍ୟୁସ ଷ୍ଟୋରେଜ ବିଲ୍ଡିଂ ମଧ୍ୟ ଆମେ ଏଥିରେ କରିପାରିବା। ତାପରେ ଆସିଲା SHG federation building for group. SHG group ଯୋଉଟା ଫେଡେରେସନ, ତାଙ୍କର ମିଟିଂ ଫିଟିଂ ହବ।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
Bond for individual ଏଟା।